ଉଦେପାଲି ଗ୍ରାମରେ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୟନ୍ତୀ ପାଳିତ। ଆଜି ତାଳନବମୀରେ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୟନ୍ତୀ ମହାସମାରୋହରେ ଭଟଲି ବ୍ଲକ ଉଦେପାଲି ଗ୍ରାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାଦ୍ରବ ପରିକ୍ରମା ସତ୍ସଙ୍ଗ ଉତ୍ସବ 18ତମ ଦିବସ ଉଦେପାଲି ଉପଯୋଜନା କେନ୍ଦ୍ର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ସୁରେନ୍ଦ୍ର ସାହୁ ସତ୍ୟାନୁସରଣ ପାଠ କରିଥିବା ବେଳେ ଭୁବନେଶ୍ୱରରୁ ରିତିକ ଦିନେଶ ଭଟ୍ଟାଚାର୍ଯ୍ୟ ଓ ଢେଙ୍କାନାଳରୁ ରଘୁନାଥ ବସ୍ତିଆ ଯୋଗ ଦେଇ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ପରେ ଭଜନ ସଂକୀର୍ତ୍ତନ ହୋଇଥିଲା। ଗ୍ରାମର ତଥା ଆଖପାଖ ଅଞ୍ଚଳର ଗୁରୁ ଭାଇ ଓ ମାଆମାନେ ଯୋଗ ଦେଇଥିଲେ। ପରିଶେଷରେ ଏକତ୍ରିତ ହୋଇ ସମସ୍ତେ ଆନନ୍ଦ ବଜାର ପ୍ରସାଦ ସେବନ କରିଥିଲେ।
তাই প্রাণে প্রাণে প্রাণ জেগেছে, রং লেগেছে মনে মনে। ସେ କହିଥିଲେ, ହେ ବୃନ୍ଦାବନର ପ୍ରାଣର ଠାକୁର, ତୁମେ ଆଜି ନବୀନ ବୃନ୍ଦାବନରେ ଆସି ଏ ନବ ବୃନ୍ଦାବନରେ ତୁମେ ଆଜି ଖେଳା କରୁଛ। ସେ କହିଲେ, ମୁଁ ଅନୁଭବ କରିଥିଲି। କୁମୁଲାର ମା କହିଲେ, ଯେତେବେଳେ ଶ୍ରୀ ଶ୍ରୀ ଠାକୁର କୀର୍ତ୍ତନ କରୁଥିଲେ, ଯିଏ ହଳ ବୁଲଉଥିଲା ସେ ହଳ ପିଟି ଦଉଥିଲା। ଯଦି ଏ ଉଦୟପାଲିକି ଠାକୁର ଆସୁଛନ୍ତି ବୋଲି ଜାଣିବେ, ତାହେଲେ ସେ ସବୁ ଉଦନା ଫୁଦନା ଗାଁ ଲୋକମାନେ ହଳ ଫିଟେଇ ଦଉଥିଲେ। ଚାକୁରକୁ କହୁଥିଲା ତା ମାଲିକ, ଚାଲିବ, ଠାକୁର ଅନୁକୂଳ ଚନ୍ଦ୍ର କୀର୍ତ୍ତନ ହଉଛି ସୁନ୍ଦର। ଗାଈମାନେ ପଘା ଛିଣ୍ଡେଇକିରି ପଳେଇ ଆସୁଥିଲେ। ମା ମାନେ, ଭାଇମାନେ, ଯିଏ ଯୋଉଠି ଯୋଉ କାମ କବାର ଥିଲେ ସବୁ ଛାଡିକିରି ଠାକୁରଙ୍କ ପାଖରେ କୀର୍ତ୍ତନରେ ନାଚିବାକୁ ପଳେଇ ଆସୁଥିଲେ। ଏବଂ ଯୋଉଦିନ କୀର୍ତ୍ତନ ପାଇଁ ପ୍ରୋଗ୍ରାମ ହଉଥିଲା ଯୋଉ ଗାଁରେ, ଆଜି ତମ ଗାଁରେ ସତ୍ସଙ୍ଗ ଅଛି, ଠାକୁରଙ୍କ ସତ୍ସଙ୍ଗ, ଗାଁ ସବୁ କାମ କରିବାର ବନ୍ଦ କି ନାହିଁ? କାହା ସକାଶେ ତମେ ବନ୍ଦ କରୁଛ? ଏଇ ନବ ବୃନ୍ଦାବନ ସିଏ ଆସି କୃଷ୍ଣ ମହାପୁରୁ ଆଇଲେ ତମ ଗାଁକୁ, ତାଙ୍କରି ଲୀଳା କରିବା ପାଇଁ ଆପଣମାନେ କାମ କବାର ବନ୍ଦ କରିଦେଇକି ସବୁ ଆସିଛନ୍ତି।